23ରେ ଲଘୁଚାପର ରୂପ ନେବାର ସମ୍ଭାବନା ଅଛି। ବଙ୍ଗୋପସାଗରରେ ଏକ ଲଘୁଚାପ ଆସୁଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। 23ରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି, ଯେଉଁ ସିଷ୍ଟମ ଫର୍ମେସନ କୁହାଯାଏ ପାଣିପାଗର ଭାଷାରେ। ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏ ଲଘୁଚାପଟି ସୃଷ୍ଟି ହେବ ଏବଂ ଘନୀଭୂତ ହୋଇକି ଅବପାତର ରୂପ ନେବ ଏବଂ ଏ ଅବପାତ ପରବର୍ତ୍ତୀ ସମୟରେ ତାର ଆଗକୁ ଆଗକୁ ବଢ଼ିବ। 21ରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଇଏ ଘୂର୍ଣ୍ଣିବଳଟି ଲଘୁଚାପ ଘନୀଭୂତ ହେଇକି ନବ ରୂପ, ଲଘୁଚାପ ପରେ ଅବପାତ ହେବ, ଏମିତି ଆଗକୁ ବଢ଼ିବ ଏବଂ ବର୍ଷା ହେଇପାରେ ବହୁତ ଅଧିକ। ଆହୁରି ଅଧିକ ଚିତ୍ର ଆଗାମୀ ସମୟରେ ସ୍ପଷ୍ଟ ହେବ। ଏବଂ ସବୁଠୁ ବଡ଼ ଚିନ୍ତାର କଥା, ଯେତେବେଳେ ବର୍ତ୍ତମାନ ସମୟରେ ଯେଉଁ ଅମଳର ସମୟ ଏବଂ ବର୍ତ୍ତମାନ ସମୟରେ ମଣ୍ଡି ଖୋଲୁଛି, ଭିନ୍ନ ଭିନ୍ନ ଜାଗାରେ ବର୍ଷା ହେଉଛି, ଭିନ୍ନ ଭିନ୍ନ ଜିଲ୍ଲା ପ୍ରଭାବିତ ହେବ, ବର୍ଷା ହେବ। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଲଘୁଚାପ ଆସୁଛି, ଚିନ୍ତା ବଢ଼ିଲାଣି ଚାଷୀଙ୍କର।
ଦେଖନ୍ତୁ ଅବିନାଶ, ପାଣିପାଗ ବିଭାଗର ସୂଚନା ଅନୁସାରେ 21 ତାରିଖରେ ଆଣ୍ଡାମାନ ସାଗରରେ ଗୋଟେ ସାଇକ୍ଲୋନ ସର୍କୁଲେସନ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ପରବର୍ତ୍ତୀ ସମୟରେ ଘନୀଭୂତ ହେଇକି ଏହା ବଙ୍ଗୋପସାଗରରେ ଗୋଟେ ଲଘୁଚାପ ରୂପରେ ପହଞ୍ଚିବ 23 ତାରିଖ ବେଳକୁ ଓ ଏହା 2 ଦିନ ଭିତରେ ଆହୁରି ଅଧିକରୁ ଘନୀଭୂତ ହେଇକି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଅବପାତର ରୂପ ନେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ କହୁଛି। କିନ୍ତୁ ବର୍ତ୍ତମାନ ବୋଧେ ଅର୍ଲି ଷ୍ଟେଜ ହେଇଯିବ ଅନୁମାନ କରିବା, କାରଣ ବର୍ତ୍ତମାନ ସମୟରେ ଘୂର୍ଣ୍ଣିବଳୟ ସୃଷ୍ଟି ବି ହେଇନାହିଁ। ଯାହା ଜଣାଯାଉଛି, ଏଇ ଯୋଉ ଲଘୁଚାପଟି ଆସୁଛି ତା ପ୍ରଭାବରେ ନିହାତି ଭାବେ ବର୍ଷା ତ ହବ। ଏଇ ଯୋଉ ସିଷ୍ଟମଟି ସୃଷ୍ଟି ହବ ବଙ୍ଗୋପସାଗରରେ, ତା ତାମିଲନାଡୁ, ଶ୍ରୀଲଙ୍କା ଉପକୂଳ ମୁହାଁ ହବ। କିନ୍ତୁ ଅବିନାଶ, ବର୍ତ୍ତମାନ ସମୟରେ ଆମେ କହିପାରିବାନି କି କେତେ ପରିମାଣର ବର୍ଷା ହବ, କାରଣ ବହୁତ ଇୟର୍ଲି ଷ୍ଟେଜ ହେଇଯିବ। ପ୍ରଥମେ ଘୂର୍ଣ୍ଣିବଳୟ ହବା ପାଇଁ ଅପେକ୍ଷା କରିବା ପାଇଁ ପଡିବ। ଆପଣ ଜାଣିଥିବେ, ବର୍ତ୍ତମାନ ଆମ ରାଜ୍ୟରେ ଶୀତ ବଢୁଛି, ତାପମାତ୍ରା କମୁଛି ଓ 10 ଡିଗ୍ରୀ ମିନିମମ୍ ଟେମ୍ପରେଚର ପହଞ୍ଚି ଗଲାଣି। ତେଣୁ ଶୀତ ବଢୁଛି। ଏ ସମୟରେ ଆପଣ ଯୋଉ ଧାନ ମଣ୍ଡି କଥା କହୁଥିଲେ, ସବୁ ବସ୍ତା ବସ୍ତା ଧାନ ଆସିକି ରହିଥିବ। ଯଦି ବର୍ଷା ଅଧିକ ହୁଏ, ତାହେଲେ ନିହାତି ଭାବେ ଚାଷୀ ମାନଙ୍କର ମୁଣ୍ଡ ବ୍ୟଥା ହବ। କିନ୍ତୁ ବର୍ତ୍ତମାନ ସମୟରେ ପାଣିପାଗ ବିଶେଷଜ୍ଞ ମାନେ ଯାହା କହୁଛନ୍ତି କି ଏଇ ଯୋଉ ଲଘୁଚାପଟି ଆସୁଛି, ତାର ଗୋଟେ ବଡ ପ୍ରଭାବ ପଡି ନପାରେ, ବିଶେଷ ଅଧିକ ବର୍ଷା ଓଡିଶା ଉପରେ ହେଇ ନପାରେ। କିନ୍ତୁ ଏନେଇ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯିବ। ଯେତେବେଳେ ଲଘୁଚାପର ରୂପ ନବ, ତାପରେ ୱାର୍ଣ୍ଣିଂ ଦବ ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡିବ, କାରଣ ବର୍ତ୍ତମାନ ଏହା ପ୍ରାଥମିକ ପ୍ରାରମ୍ଭିକ ସୂଚନା ପାଣିପାଗ ବିଭାଗ ତରଫରୁ କି 21ରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇକି 23ରେ ଲଘୁଚାପ ଆସୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାକି ଘନୀଭୂତ ହୋଇ ଅବପାତ ପର୍ଯ୍ୟନ୍ତ ଯାଇପାରେ, ତାପରେ ଦୁର୍ବଳ ସ୍ଥିତିକୁ ଆସିପାରେ, ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳ ମୁହାଁ ହେଇପାରେ। ତେଣୁ ଆମକୁ ଆଉ ଦିନେ ଦୁଇ ଦିନ ଅପେକ୍ଷା କରିବା ପାଇଁ ପଡିବ। ଘୂର୍ଣ୍ଣିବଳୟ ପରେ ଲଘୁଚାପ ରୂପ ନେଲା ପରେ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଉଛି, ସେ ଅନୁସାରେ ଚାଷୀମାନେ ମଧ୍ୟ ନିଜ ଧାନକୁ, ନିଜ ଫସଲକୁ ସୁରକ୍ଷିତ ଭାବେ ରଖିବେ।
ଠିକ ଅଛି ମୌସୁମୀ, ପାଣିପାଗ ବିଭାଗର ସବିଶେଷ ସୂଚନାକୁ ଆମେ ଅପେକ୍ଷା କରିବା। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।